ଚଟା ଭାସୁଥିବ କୋଉ ଜୁଆରିଆ ନଈ ସୁଅ।
ଆପଣ ସେମିତି କୁହନ୍ତୁନି। ମୋ ସମ୍ପଦଟା ପାଠ ପଢିଛି, ବାବୁ ମାନଙ୍କ ସହିତ ରହିଲେ ସେ ଆପେ ବାବୁ ହେଇଯିବ। ଜାପାନୀ ଗିଲାସରେ ପାଣି ପିଇଲେ ଆମ ଘର ଷ୍ଟିଲ ଗିଲାସକୁ ସେ ଭୁଲିଯିବ।
ଗରିବ କଳାକାରଟାର ଦୁଃଖ ବୁଝନ୍ତୁ ବାବୁ, ପିଲା ଦିଟାକର ମନ ଭାଙ୍ଗନ୍ତୁନି ବାବୁ।
ଆମେ ଆପଣଙ୍କ ଗୋଡ ତଳେ ପଡୁଛୁ ବାବୁ।
ସାଧୁ, ଏ ଭିକାରୀ ଭିକାରୁଣୀ ଦିଟାଙ୍କ ଗଳାରେ ଧୋକା ଦେଇ ମୋ ଗେଟ୍ ବାହାରେ ଛାଡ଼ି ଦେଇ ଆସ।
ବାହାର, ଆରେ ବାହାର ତମେ ଏଠୁ।
ବାବୁ, ଆମ ଘରେ ନ ଶୁଣିବା ପର୍ଯ୍ୟନ୍ତ ଆମେ ଏଠୁ
ଆରେ ଯା।
ବାବୁ, ଆମ କଥା ଶୁଣନ୍ତୁ।
ତୁ ଭଲ ଡାଇଲଗ କହି, ତୋ ସ୍ତ୍ରୀ ଭଲ ନାଚି, କିଛି ସମୟ ପାଇଁ ମୋ ମନ ତମେ ଖୁସି କରିଦେଇ, ସେଇଥିପାଇଁ ତମମାନଙ୍କୁ ମୋ ତରଫରୁ ବକ୍ସିସ ଏଇ 500 ଟଙ୍କା। ସାଇତିକି ରଖିଥିଲି, କାହିଁକି ନା ତୋ ଭଳି ଡ୍ରାମା ବାଲାକୁ ଏମିତି ପୁରସ୍କାର ହୁଏତ କୋଉ ମଞ୍ଚରେ ମିଳିନି। ବାବୁ!
ଏଠୁ।
ଏ ସାଧୁ, ତୁ ସେମାନଙ୍କୁ ମାରିଲୁ କାହିଁକି ବା?
ଚାକର ବାକର ଲୋକ ମୁଁ, ବାବୁଙ୍କ କଥା ମାନିବା ମୋର ହଉଛି ଧର୍ମ। ମୁଁ କଣ କରିପାରିବି କହିଲେ? ହେ ଭଗବାନ, ମତେ କ୍ଷମା।
ମୋ ଦାଦା ନା ଜମା ଭଲ ଲୋକ ନୁହଁ। ଦିଟା ନିରୀହ ଲୋକଙ୍କୁ ବାଡେଇ ବାଡେଇ ଘରୁ ବାହାର କରିଦେଲେ। ଏଇ କଥା ଯଦି ଆମ ସିଦ୍ଧୁ ଜାଣିବ।
ଡାର୍ଲିଂ, ଡାର୍ଲିଂ, ଆରେ ଆସ।
ଏଇଠି ଅଛି।
ନାଇଁ,
ଯାଅ, ମୁଁ ଏଇଠି ଅଛି, ତୁମେ ଯାଅ।
ଡାର୍ଲିଂ, ଭାଇ, ଡାର୍ଲିଂ କଣ ଘରେ ନାହାନ୍ତି କି?
ତାଙ୍କ ମୁଡ ଅଫ୍ ଅଛି।
କଣ ହେଲା? ତାଙ୍କ ମୁଡ ଅଫ୍ ଅଛି କାହିଁକି?
ଏଇଟା କଣ ଗୋଟେ କଥା? ତୁ କହିଲେ ସେମାନେ ଗରିବ ବୋଲି କଣ ମଣିଷ ନୁହନ୍ତି? ସେମାନେ କଣ କୁକୁର ହେଇଗଲେ?
ଭାଇ, ତୁ ଏଆଡୁ ସିଆଡୁ କଣ କହୁଛୁ? ଦେଖିଲୁ, ମୁଁ କାହାକୁ ସାଙ୍ଗରେ ନେଇକି ଆସିଛି, ଦେଖ, ସମ୍ପଦ।
ସମ୍ପଦ, ପଳା ପଳା ତୁ ପଳା।
ଏ ସିଧୁ, ଆରେ ତମ ଭାଇ ଏମିତି କଣ କହୁଛନ୍ତି?
ତୁ ଏମିତି କଣ କହୁଛୁ? ବୁଝିଲୁ, ଡାର୍ଲିଂ ପରା ମତେ କହିଥିଲେ ଆଜି ସମ୍ପଦକୁ ନେଇ ଘରକୁ ଆସିବାକୁ।
ହଁ, ତାଙ୍କ ବାପା ଶିବା ପଣ୍ଡା ଆଉ ତାଙ୍କ ବୋଉ ସାରିଆ ପଣ୍ଡା ବି ଆଜି ଏଠିକି ଆଇଥିଲେ।
କଣ କହିଲ ତମେ? ନନା ବୋଉ ଏଠିକି ଆସିଥିଲେ?
ହଁ, ତୁମ ବାପା ନା ବଢିଆ ବଢିଆ ଦୈତାରୀ ପଣ୍ଡା ଡାଇଲଗ କହିଲେ।
ଭଗବାନ, ନନା ଏଠି ବି। ଆଜି ଚାଲନ୍ତୁ ଘରକୁ, ତାଙ୍କ ସହ ମୋର କଥାବାର୍ତ୍ତା।
ଆମେ ତାଙ୍କ ଡାଇଲଗ ଶୁଣି ସାରିଲା ପରେ ମୋ ଦାଦା ମୋ ଖୁସିରେ ତାଳି ବି ମାରିଲୁ।
ତମେ ଯାଇଥିଲ ତାହେଲେ?
ଆଉ ତାପରେ ଖାଲି ମାଡ।
ମାଡ଼?
ହଁ, ତୁମ ବାପା ବୋଉଙ୍କୁ ମୋ ଦାଦା ବାଡେଇ।
ଜୋରରେ ପାଟି କରିବାକୁ ତୁ ସାହସ କଲୁ କେମିତି?
ଡାଡି, ଆପଣ ସମ୍ପଦଙ୍କ ବାପା ବୋଉଙ୍କୁ ଘରକୁ ଡାକି ସେମାନଙ୍କୁ ଅସମ୍ମାନ କରୁଛନ୍ତି, ତାକୁ ମାଡ଼ ମାରିଛନ୍ତି।
ସେଇଠି ଅଛି, ମତେ ପାଉନି।
ଆରେ, ମୋ ଡାର୍ଲିଂ ଯାହାକୁ ଭଲ ପାଉଛି, ବାହା ହେବାର ନିଷ୍ପତ୍ତି ନେଇଛି, ତା ବାପା ମାଙ୍କୁ ମୁଁ ପୁଣି ଅସମ୍ମାନ କରି ମୋ ଘରୁ ବାହାର କରିଦେଲି, ଏ କଥା ତୁ ଭାବି ପାରିବୁ?
ହେଲେ ଆପଣଙ୍କ ପୁତୁରା ଯାହା କହିଲେ
ମୁଁ ସେଇମାନଙ୍କୁ ଜୋତାରେ ପିଟି ଘରୁ ବାହାର କରିଦେଇଛି, ଯୋଉମାନେ ବାମନ ହେଇ ଚାନ୍ଦ ଧରିବାକୁ ଇଚ୍ଛା କଲେ। ତା ଭିତରୁ ଜଣେ ଡ୍ରାମା ବାଲା, ଆଉ ଜଣେ 300 ଟଙ୍କିଆ ଶାଢୀ ପିନ୍ଧିଥିବା ସେଇ ଡ୍ରାମା ବାଲାର ସ୍ତ୍ରୀ।
ଆରେ, ସେମାନେ ମୋ ନନା ବୋଉ।
ଏବେ ନନା ବୋଉର ପୁଅ। ମୋ ଘରର ଜ୍ୱାଇଁ ହବା ପାଇଁ ତୁ ସ୍ୱପ୍ନ ଦେଖିଲୁ?
ସ୍ୱପ୍ନ ଦେଖିବା ପାଇଁ କାହା ଅନୁମତି ଦରକାର ନାହିଁ କି ସ୍ୱପ୍ନ ଦେଖିବା ପାଇଁ କୋଟିପତି ହବା ଆବଶ୍ୟକ ନାହିଁ। କାହିଁକି ନା ସ୍ୱପ୍ନଟା କାହା ବାପାର ଜାଗିର ନୁହଁ।
ତଥାପି ସ୍ୱପ୍ନ ଦେଖିବା ପାଇଁ ଗୋଟେ ଲିମିଟ ଥାଏ। ରିକ୍ସାବାଲାର ସ୍ୱପ୍ନରେ ଦୁବାଇ ହୋଟେଲ ଗୋଲ୍ଡେନ ସୁଟ୍ରେ ବସି ସ୍କଚ୍ ପିଇବାର ଦୃଶ୍ୟ କେବେ ଆସେନି।
ବାସ୍ ବାସ୍, ଆପଣ ଯାହାକୁ ଗାଁ ରିକ୍ସା ବାଲା ବୋଲି କହୁଛନ୍ତି, ସେମାନେ ତାଙ୍କ ନିଜ ଇଚ୍ଛାରେ ଏଠିକି ଆସିନଥିଲେ। ଆପଣ ସେମାନଙ୍କୁ ନିମନ୍ତ୍ରଣ କରିଥିଲେ। ଘରକୁ ଆସିଥିବା ମଣିଷ ଅତିଥି। ଭାରତୀୟ ସଂସ୍କୃତି କହେ ଅତିଥି ଭଗବାନ ସମାନ। ଆଉ ଯେ ଅତିଥିଙ୍କୁ ଅସମ୍ମାନ କରେ, ସେ ହଉଛି ଗୋଟେ ନିର୍ବୋଧ।
ସେଇ ଉଚିତ କୁହେ।
I say you just shut up! Mind your language. ଆପଣଙ୍କ ପାଖେ କୋଟି କୋଟି ଟଙ୍କା ଥାଇପାରେ, ହେଲେ ଆପଣ ଜଣେ ମଣିଷ ଭଳିଆ ନଥିବା ଅମଣିଷ।
ଆପଣ ସମ୍ପଦଙ୍କ ବାପାଙ୍କୁ ମାରିଲେ, ତାଙ୍କ ବୋଉକୁ ମାରିଲେ, ମୋ ସାମ୍ନାରେ ସମ୍ପଦ ଉପରକୁ ହାତ ଉଠେଇବେ, ଏଇଟା ମୁଁ ଆଦୌ ସହିପାରିବିନି, ମିଷ୍ଟର ସୂର୍ଯ୍ୟଦେବ ମିଶ୍ର।
ସିତୁ, ମୁଁ ଏବେ ଆସୁଛି। ଯୋଉ ଘରେ ମୋ ଦେବତା ସମାନ ନନା ଦେବୀ ପ୍ରତିମା ଭଳି ମାକୁ ମାଡ଼ ମରାଗଲା, ସେମାନଙ୍କୁ ଧକ୍କା ମାରି ଏ ଘର ବାହାର କରିଦିଆଗଲା, ଏମିତିକି ମୋ ଉପରକୁ ହାତ ଉଠାଗଲା, ସେ ଘରେ ମୁଁ ଗୋଟିଏ ମୁହୂର୍ତ୍ତ ବି ରହିବାକୁ ଚାହୁଁନି। ଯଦି ପାରିବ ତମେ ମତେ ଭୁଲିଯିବ।
କେଉଁ ସମ୍ପଦ? ଆଜି ଯଦି ତମେ ଏଠି ଏକା ଚାଲିଯାଅ, ତାହେଲେ ମୁଁ ବୁଝିବି ତମ ଭଲ ପାଇବା ଥିଲା ଛଳନା।
ବୁଝିବାକୁ ଚେଷ୍ଟା କର ମତେ।
ମୁଁ ସବୁ ବୁଝି ସାରିଛି। ଆଉ ଏଇଆ ବୁଝିଛି ଯେ ତମ ବିନା ମୁଁ ଗୋଟାଏ ମୁହୂର୍ତ୍ତ ବି ବଞ୍ଚି ପାରିବିନି। ସେଇଥିପାଇଁ ମୁଁ ଏବେ ତମକୁ ମ୍ୟାରେଜ କରିବାକୁ ଚାହେଁ। ଏ ଘରେ ମୁଁ ଗୋଟାଏ ମିନିଟ ରହିବାକୁ ଚାହେଁନି। ଚାଲ ସମ୍ପଦ, ମତେ ଏଠୁ ନେଇ ଚାଲ।
ସିତୁ।
ତା ନହେଲେ ମୁଁ ଆତ୍ମହତ୍ୟା କରିବି।
କଣ କହିଲୁ? କଣ କହିଲୁ? ତୁ ଆତ୍ମହତ୍ୟା କରିଦେବୁ?
ହଁ, ମୁଁ ଆତ୍ମହତ୍ୟା କରିବି।
ଭିକାରୀଟା ପାଇଁ।
ଆପଣ ତ କୋଉ ଟାଟା, ବିର୍ଲା କି ଅମ୍ବାନୀର ପୁଅ ନାତି ନଥିଲେ ଡାଡି। ଆପଣଙ୍କ ଇତିହାସ ବି ସେଇଆ କହେ, ଯାହା ଯେ ଆପଣ ସମ୍ପଦକୁ କହୁଛନ୍ତି।
ତୁ କଥା କହିବାର ସୀମା ଟପି ଯାଉଛୁ।
ଆପଣ ଅନେକ ଥର କହିଛନ୍ତି, ଆପଣଙ୍କ ବାପା ଯାଜପୁରର କୁସୁମ ଗାଡ଼ିଆ ପାଖରେ ସାଇକେଲରେ ଧରି ବାର ମଜା ବିକୁଥିଲେ। ବାର ମଜା। ଆପଣ ମାନେ ଚିତ୍କାର କରି କହୁଥିଲେ, ବାର ମଜା ଖାଅ, ବାର ମଜା, ବାର ମଜା ଖାଅ, ବାର ମଜା, ବାର ମଜା ଖାଅ, ବାର ମଜା, ବାର ମଜା ଖାଅ, ବାର ମଜା। ଯିଏ ଖାଇବ ବାର ମଜା, ତାକୁ ଲାଗିବ ଭାରି ମଜା। ଯିଏ ଖାଇବ ବାର ମଜା, ତାକୁ ଲାଗିବ ଭାରି ମଜା। ଆସିବ ରଜା, ହୋଇବ ମଜା, ମନେ ପଡ଼ିଯିବ ଆଇଏ ଅଜା। ବାର ମଜା ଖାଅ, ବାର ମଜା, ବାର ମଜା ଖାଅ, ବାର ମଜା। ବାର ମଜା ବିକ୍ରି କରୁଥିବା ମଣିଷ ହଠାତ୍ ଦିନେ ପୁଳାଏ ଗୁପ୍ତ ଧନ ପାଇଲେ। ଆଉ ସେଇ ଗୁପ୍ତ ଧନକୁ ପାଇଲା ପରେ ଆପଣ ଆପଣଙ୍କ ବାପା ବିଜନେସ ଲଗେଇ କୋଟିପତି ହେଲେ। ତାହା ହେଇନଥିଲେ ଆଜି ବି ଆପଣ ଆପଣଙ୍କ ବାପାଙ୍କ ପରେ ସେଇ ଜାଗାରେ ବାର ମଜା ବିକ୍ରି କରିଥାନ୍ତେ, ବାର ମଜା। ଆପଣ ମୋର ଉପରେ ହାତ ଉଠେଇ ପାରିଲେ?
ଗୁଳି ଚିପନ୍ତୁ ଟ୍ରିଗର। ଆପଣଙ୍କ ବନ୍ଧୁକର ଛଅଟା ଯାକ ଗୁଳି ଦାଏ ଦାଏ କରି ନାଦି ଦିଅନ୍ତୁ ମୋ ଛାତି ଉପରେ। ହେଲେ ମନେ ରଖନ୍ତୁ, ଅହଙ୍କାରୀ ସୂର୍ଯ୍ୟଦେବ ମିଶ୍ରା, ଶୀତଲ ମୋର, ଖାଲି ଏ ଜନ୍ମ ପାଇଁ ନୁହଁ, ଜନ୍ମ ଜନ୍ମାନ୍ତର ପାଇଁ ସେ ମୋର। ଆପଣଙ୍କ ବନ୍ଧୁକର ଗୁଳି ବାଜି ମୋ ଛାତିରୁ ଯେତିକି ବୁନ୍ଦା ରକ୍ତ ବାହାରିବ, ସେଇ ରକ୍ତରୁ ଜନ୍ମ ନେବେ ଅନେକ ସମ୍ପଦ। ଆଉ ଯୋଉମାନେ ଏ ବିରାଟ ବଙ୍ଗଳା ଭିତରେ ଚିତ୍କାର କରି କହିବେ, "I love you, Sheetal. I love you, Sheetal. I love you, Sheetal. I love you, Sheetal. I love you."
ମତେ ମାରି ଦିଅନ୍ତୁ। ସମ୍ପଦଙ୍କର କିଛି ଭୁଲ ନାହିଁ। ସେ କାହିଁକି ଗୁଳି ଖାଇବେ? ମାରି ଦିଅନ୍ତୁ, ମାରି ଦିଅନ୍ତୁ ମତେ।
ଝିଅ ପାଇଁ ବଂଶ ପରମ୍ପରା, ସଂସ୍କାର, ସଂସ୍କୃତି, ମାନ ସମ୍ମାନ, ସ୍ୱାଭିମାନ ଅଧପତନ ହୁଏ, ସେଭଳି ଝିଅ ମରିଯିବ।
Darling, darling, darling.
Situ, କଣ ହେଲା ରେ ମା? ତୋର କିଛି ହେଇନି ତ?
ମୋର କଣ ହବ? ତମେ ପରା ମତେ ପଢିବା ଆଗରୁ ଧରିନେଲ। ଡାର୍ଲିଂ, ତମେ ପରା କୁହ, ମୋ ଦେହରେ ତମେ ଧୂଳି ଲାଗିବାକୁ ଦବନି।
ମୁଁ ଥିବା ଯାଏ ତୋର କିଛି ହବନି ରେ ମା।
କଣ କହିଲ ମା? ମୁଁ ଯଦି ତମ ମା, ତାହେଲେ ତମେ ମୋ ପୁଅ।
ଚାଲିଯା ଏଠୁ। ଅନନ୍ୟା, ଆଉ କେବେ ବି ଏ ଘରକୁ ଫେରିବା ପାଇଁ ତୁ ଚେଷ୍ଟା କରିବୁନି। ଏମିତିକି ତୋ ଡାର୍ଲିଂଟା ମରିଗଲେ ମଧ୍ୟ।
କୁହନି, ସେମିତି କୁହନି। ତମେ ବୁଝୁନ କାହିଁକି? ସମ୍ପଦ ବହୁତ ଭଲ ପିଲା। ଡାର୍ଲିଂ, ତମେ ମତେ ଥରେ କହିଥିଲ ନା, ସିତୁ, ତୁ ଯଦି କେବେ ଆକାଶର ଜହ୍ନ ମାଗିବୁ, ମୁଁ ନିଶ୍ଚୟ ଆଣିଦେବି। ମୁଁ ଆକାଶର ଜହ୍ନ ମାଗୁନି ଡାର୍ଲିଂ, ମୁଁ ମାଗୁଛି ମୋ ମନକୁ ବୁଝିଥିବା ମଣିଷକୁ। ଦୟା କର, ମତେ ପୂରଣ କରିଦିଅ ତମ ଝିଅର ଇଚ୍ଛାକୁ। ମୁଁ ଫେରେଇ ନିଅନି ଡାର୍ଲିଂ। ମୁଁ ତମ ସେଇ ଗେହ୍ଲି ଝିଅ ସିତୁ, ଯିଏ ହସିଲେ ତମେ ହସୁଥିଲ, ଯାହା ଆଖିର ଲୁହ ଦେଖିଲେ ତମ ଆଖି ଲୁହରେ ତକିଆ ଓଦା କରି ଦଉଥିଲ। ଦୟା କର ମତେ, ଏଇ ମା ଛେଉଣ୍ଡ ଝିଅଟାକୁ ଦୟା କର।
ଏଇ ଚୁପ୍! ଏକଦମ ଚୁପ୍। ସେ ମା ଶବ୍ଦଟାକୁ ତୋ ପାଟିରେ ତୁ ଉଚ୍ଚାରଣ କରନି। ଆଜି ଯଦି ସିଏ ବଞ୍ଚିଥାନ୍ତା, ତାହେଲେ ସିଏ ବି ତୋତେ କହିଥାନ୍ତା ତୁ ତା ପାପର ବୋଝ। ଅନନ୍ୟା, ଏ ଦୁନିଆର ପ୍ରତ୍ୟେକ ବାପା ମା ମାନେ ପୁଅଟିଏ ପାଇଁ ଖୁସି ହୁଅନ୍ତି ସିନା, ହେଲେ ଭାଗ୍ୟରେ ଥିଲେ ଝିଅ ମିଳେ। ସମସ୍ତେ କହନ୍ତି କନ୍ୟାଦାନ ମହାପୁଣ୍ୟ। ତୁ ମତେ କନ୍ୟାଦାନରୁ ବଞ୍ଚିତ କଲୁ ଯେ ଗୋଟେ ପାପର ମହାସମୁଦ୍ର ଭିତରକୁ ତୁ ମତେ ଠେଲି ଦେଲୁ। ପାପୀ ହେଇଯାଏ ପଛେ, ଆଜିଠୁ ଭାବିନେଲି ଝିଅ ସୁଖ ମୋ ଭାଗ୍ୟରେ ନଥିଲା, କିନ୍ତୁ ମୋ ଭାଗ୍ୟରେ ନା।
ଜନମ ଦେଇ ମୁଁ।
ହେଇ ମୁଁ ତୋରି ବାପ। ଜନମ ଦେଇ ମୁଁ ତୋତେ କରିଛି ବୋଧେ ପାପ। ବିଷମ ଜୀବନ ହେଇ ମୁଁ ତୋରି ବାପ। ଜନମ ଦେଇ ମୁଁ ତୋତେ କରିଛି ବୋଧେ ପାପ। ବିଷମ ଜୀବନ ହେଇ ମୁଁ ତୋରି ତୁ ଯଦି ଭୁଲ କଲୁ ମୋ ମୁହଁରେ ନିଆଁ ଦେଲୁ। ତୁ ଯଦି ଭୁଲ କଲୁ ମୋ ମୁହଁରେ ନିଆଁ ଦେଲୁ। କାନ୍ଦୁନି ଲୁହ କାନ୍ଦୁଛି ଲହୁ।
ଡାର୍ଲିଂ!
ତୁ।